ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ରୋମାଣ୍ଟିସିଜିମ୍ରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏ ଫ୍ରେଡରିକ୍ ସ୍ଲେଗେଲ, ବି ଦାନ୍ତେ, ସି ହୋମର, ଡି କ୍ରୋଚେ। ଏହାର ସଠିକ୍ ଉତ୍ତର ହେଉଛି ଏ ଫ୍ରେଡରିକ୍ ସ୍ଲେଗେଲ। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ ଫ୍ରେଡରିକ୍ ସ୍ଲେଗେଲ ବ୍ୟବହାର କରିଥିଲେ। ତାପରେ ପ୍ରଶ୍ନ ହେଉଛି, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଥିଲେ? ଏ କ୍ରୋଚେ, ବି ରୁସୋ, ସି ସ୍ଲେଗେଲ, ଡି ଗେଟେ। ଏହାର ସଠିକ୍ ଉତ୍ତର ହେଉଛି ବି ରୁସୋ। ତାପରେ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ କାହାର ନାମାନ୍ତର? ଏ କଳ୍ପନା ସମାର୍ଥରେ, ବି ଶୈଳୀର ବିରୋଧରେ, ସି ଶୈଳୀର ସମାର୍ଥରେ, ଡି କଳ୍ପନାର ବିରୋଧରେ। ଏହାର ସଠିକ୍ ଉତ୍ତର ହେଉଛି ସି ଶୈଳୀର ସମାର୍ଥରେ। ତାପରେ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ସାହିତ୍ୟରେ ପାଠକ କେଉଁଥିରେ ଗତି କରେ? ଏ କଳ୍ପନାର ସମାର୍ଥରେ, ବି ଶୈଳୀର ବିରୋଧରେ, ସି ଶୈଳୀର ସମାର୍ଥରେ, ଡି କଳ୍ପନାର ପରିବେଶରେ। ଏହାର ସଠିକ୍ ଉତ୍ତର ହେଉଛି ଏ କଳ୍ପନାର ସମାର୍ଥରେ। ତାପରେ ପ୍ରଶ୍ନ ହେଉଛି, ପ୍ରୋଟେଷ୍ଟାଣ୍ଟ ଚିନ୍ତା କାହାର ପରିବାହକ ଅଟେ? ଏ ରୋମାଣ୍ଟିକବାଦ, ବି କ୍ଲାସିସିଜିମ୍, ସି ଚିତ୍ରକଳ୍ପବାଦ, ଡି ପ୍ରତୀକବାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ରୋମାଣ୍ଟିକବାଦ। ତାପରେ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ କାହାର ପରିପ୍ରକାଶ? ଏ ଟ୍ରାଜେଡି, ବି କମେଡି, ସି କବିତା, ଡି ଉପନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଟ୍ରାଜେଡି। ରୋମାଣ୍ଟିକ୍ ଟ୍ରାଜେଡିର ପରିପ୍ରକାଶ। ତାପର ପ୍ରଶ୍ନ ହେଉଛି, କିଏ ରୋମାଣ୍ଟିକକୁ ଐକ୍ୟହୀନ ନାଟକରେ ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିଛନ୍ତି? ଏ ଡପ୍ୟୁସ୍ ଓ ଗେଟେ, ବି ଡପ୍ୟୁସ୍ ଓ ଦାନ୍ତେ, ସି ଡପ୍ୟୁସ୍ ଓ କୋଟନେଟ୍, ଡି ଦାନ୍ତେ ଓ ଗେଟେ। ଏହାର ସଠିକ୍ ଉତ୍ତର ହେଉଛି ସି ଡପ୍ୟୁସ୍ ଓ କୋଟନେଟ୍। ତାପରେ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା? ଏ ଜର୍ମାନ, ସ୍ପେନିଶ, ଗ୍ରୀସ୍, ବି ଫରାସୀ, ସ୍ପେନିଶ, ଜର୍ମାନ, ସି ଜର୍ମାନ, ଗ୍ରୀସ୍, ଇଂରାଜୀ, ଡି ଜର୍ମାନ, ଇଂରାଜୀ, ସ୍ପେନିଶ। ଏହାର ସଠିକ୍ ଉତ୍ତର ହେଉଛି ଡି ଜର୍ମାନ, ଇଂରାଜୀ, ସ୍ପେନିଶ। ତାପର ପ୍ରଶ୍ନ ହେଉଛି, ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦ କିଏ ବ୍ୟବହାର କରିଥିଲେ? ଏ ଲୋଗାନ ପିୟରସାଲ ସ୍ମିଥ, ବି ସହୋଦର ଜର୍ଜ, ସି ଫ୍ରେଡରିକ୍ ସ୍ଲେଗେଲ, ଡି ଦାନ୍ତେ। ଏହାର ସଠିକ୍ ଉତ୍ତର ହେଉଛି ଏ ଲୋଗାନ ପିୟରସାଲ ସ୍ମିଥ। ତାପର ପ୍ରଶ୍ନ ହେଉଛି, ରୋମାଣ୍ଟିସିଜିମ୍ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ଏ ପାକିସ୍ତାନ, ବି ଇଂଲଣ୍ଡ, ସି ଜର୍ମାନ, ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ବି ଇଂଲଣ୍ଡ। ତାପର ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ସାହିତ୍ୟ କାହା ଚିନ୍ତାରାଜ୍ୟକୁ ଏକ ସ୍ମରଣୀୟ ଅବଦାନ? ଏ ୟୁରୋପୀୟ, ବି ଭାରତୀୟ, ସି ଭାରୋପୀୟ, ଡି ଫ୍ରେଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଏ ୟୁରୋପୀୟ। ତାପର ପ୍ରଶ୍ନ ହେଉଛି, କିଏ ଉଦ୍ଭଟ ଗାଲୁ ଗଳ୍ପ ରୂପେ ଗୃହୀତ? ଏ କ୍ଲାସିକ୍ ସାହିତ୍ୟ, ବି ରୋମାଣ୍ଟିକ୍ ସାହିତ୍ୟ, ସି ରୂପକଳ୍ପ, ଡି ପ୍ରତୀକ। ଏହାର ସଠିକ୍ ଉତ୍ତର ହେଉଛି ବି ରୋମାଣ୍ଟିକ୍ ସାହିତ୍ୟ। ରୋମାଣ୍ଟିକ୍ ସାହିତ୍ୟ ଉଦ୍ଭଟ ଗାଲୁ ଗଳ୍ପ ରୂପେ ଗୃହୀତ। ତାପର ପ୍ରଶ୍ନ ହେଉଛି, କେଉଁ ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ୍ ସାହିତ୍ୟ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ବିବେଚିତ ହେଲା? ଏ 1312, ବି 1710, ସି 1711, ଡି 1708। ଏହାର ସଠିକ୍ ଉତ୍ତର ହେଉଛି ସି 1711। 1711 ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ୍ ସାହିତ୍ୟ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ବିବେଚିତ ହେଲା। ତାପର ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ସାହିତ୍ୟ କି ପ୍ରକାର ସାହିତ୍ୟ? ଏ ଐତିହାସିକ, ବି ପୌରାଣିକ, ସି ଆଧୁନିକ, ଡି କାଳ୍ପନିକ। ଏହାର ସଠିକ୍ ଉତ୍ତର ହେଉଛି ଡି କାଳ୍ପନିକ। ରୋମାଣ୍ଟିକ୍ ସାହିତ୍ୟ କାଳ୍ପନିକ ସାହିତ୍ୟ। ତାପର ପ୍ରଶ୍ନ ହେଉଛି, କେବେ ଫ୍ରେଞ୍ଚ ଏକାଡେମୀରେ ଡିକ୍ସିନାରୀରେ ରୋମାଣ୍ଟିକ୍ ଅର୍ଥ ସୂଚିତ ହେଲା? ଏ 1898, ବି 1899, ସି 1993, ଡି 1896। ଏହାର ସଠିକ୍ ଉତ୍ତର ହେଉଛି ଏ 1898। 1898ରେ ଫ୍ରେଞ୍ଚ ଏକାଡେମୀରେ ଡିକ୍ସିନାରୀରେ ରୋମାଣ୍ଟିକ୍ ଅର୍ଥ ସୂଚିତ ହେଲା। ତାପର ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ଯୁଗରେ କାହା ଉପରେ ଗୁରୁତ୍ୱ ଆରୋପ କରାଗଲା? ଏ ଚେତନା, ବି ଅବଚେତନ, ସି ପ୍ରଜ୍ଞାଦୀପ୍ତ, ଡି କଳ୍ପନାତୀତ। ଏହାର ସଠିକ୍ ଉତ୍ତର ହେଉଛି ଏ ଚେତନା। ତାପର ପ୍ରଶ୍ନ ହେଉଛି, କେଉଁ ଯୁଗର ସ୍ରଷ୍ଟାଗଣ ସତ୍ୟ, ଶିବ, ସୁନ୍ଦର ଉପାସକ ଥିଲେ? ଏ ରୋମାଣ୍ଟିକ୍ ଯୁଗ, ବି ଉପନିଷଦୀୟ ଯୁଗ, ସି ପୌରାଣିକ ଯୁଗ, ଡି ବୈଦିକ ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଏ ରୋମାଣ୍ଟିକ୍ ଯୁଗ। ତାପର ପ୍ରଶ୍ନ ହେଉଛି, ୱାର୍ଡସୱାର୍ଥ ଓ କଲେରିଜ୍ କେଉଁଥିରେ ରୋମାଣ୍ଟିକ୍ ଭାବ ବ୍ୟବହାର କରିଛନ୍ତି? A French dictionary, B defence poetry, C lyric, D lyrical ballad. ଏହାର ସଠିକ୍ ଉତ୍ତର ହେଉଛି ଡି ଲିରିକାଲ ବାଲାଡ। ତାପର ପ୍ରଶ୍ନ ହେଉଛି, ସେଲିଙ୍କ କେଉଁ ଗ୍ରନ୍ଥରେ ରୋମାଣ୍ଟିକ୍ ତତ୍ତ୍ୱ ପରିପୁଷ୍ଟ? A French dictionary, B poetry and poetry, C defence poetry, D lyrical ballad. ଏହାର ସଠିକ୍ ଉତ୍ତର ହେଉଛି ସି ଡିଫେନ୍ସ ପୋଏଟ୍ରି। ତାପର ପ୍ରଶ୍ନ ହେଉଛି, କେବେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ଆରମ୍ଭ ହେଲା? ଏ ଊନବିଂଶ ଶତକ ଦ୍ୱିତୀୟାର୍ଦ୍ଧ, ବି ଊନବିଂଶ ଶତକ ପ୍ରଥମାର୍ଦ୍ଧ, ସି ଊନବିଂଶ ଶତକ ଶେଷରେ, ଡି ବିଂଶ ଶତାବ୍ଦୀର ପ୍ରାରମ୍ଭରେ। ଏହାର ସଠିକ୍ ଉତ୍ତର ହେଉଛି ଏ ଊନବିଂଶ ଶତକ ଦ୍ୱିତୀୟାର୍ଦ୍ଧ। ତାପର ପ୍ରଶ୍ନ ହେଉଛି, କେଉଁ ଓଡ଼ିଆ କବି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ? ଏ ଫକୀରମୋହନ ସେନାପତି, ବି ରାଧାନାଥ ରାୟ, ସି ମଧୁସୂଦନ, ଡି ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର ହେଉଛି ବି ରାଧାନାଥ ରାୟ। ରାଧାନାଥ ରାୟ ଓଡ଼ିଆ କବି, ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ। ତାପରେ ପ୍ରଶ୍ନ ହେଉଛି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ସୌଭାଗ୍ୟ କୁମାର ମିଶ୍ର, ପ୍ରତିଭା ଶତପଥୀ, ଗୁରୁପ୍ରସାଦ ମହାନ୍ତି, ବେଣୁଧର ରାଉତ ପ୍ରମୁଖ କବିମାନେ କାହାର ସଫଳ ପରୀକ୍ଷା କରିଛନ୍ତି? ଏ ମିଥ୍, ବି ବାସ୍ତବବାଦ, ସି ପ୍ରତୀକ, ଡି ଅତିବାସ୍ତବବାଦ। ଏହାର ସଠିକ୍ ଉତ୍ତର ହେଉଛି ଏ ମିଥ୍। ତାପର ପ୍ରଶ୍ନ ହେଉଛି, ବିଶ୍ୱ ସାହିତ୍ୟର ପରିପ୍ରେକ୍ଷୀରେ କିଏ ଜନ୍ମଲାଭ କରି ବିକଶିତ ରୂପ ପରିଗ୍ରହଣ କରିଅଛି? ଏ ପ୍ରାଚୀନ ଓଡ଼ିଆ କବିତା, ବି ଆଧୁନିକ ଓଡ଼ିଆ କବିତା, ସି ଆଧୁନିକ ଗଳ୍ପ, ଡି ମିଥ୍। ଏହାର ସଠିକ୍ ଉତ୍ତର ହେଉଛି ବି ଆଧୁନିକ ଓଡ଼ିଆ କବିତା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ସର୍ବଶେଷରେ କେଉଁଠି ରୋମାଣ୍ଟିକ୍ ଚେତନା ଆରମ୍ଭ ହେଲା? ଅପସନ୍ ଗୁଡ଼ିକରେ ରହିଛି ଏ England, B France, C Bharat, D Europe. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।